ଆକାଂକ୍ଷାର ଫୋନ୍ ଉଠଉନୁ କାହିଁକି? ଫୋନ୍ ଉଠେଇବି, ଉଠେଇ କ'ଣ କହିବି? ସେଇଆ ଯୋଉଟା ସତ। ତୁ ମାନିନୀକୁ ଭଲ ପାଉ, ମାନି ଆଉ ମାନିନୀକୁ ଛାଡ଼ି ତୁ ବଞ୍ଚିପାରିବୁନି। ତାମାନେ ତମେ କହୁଛ ଯେ ମୁଁ ଆକାଂକ୍ଷାକୁ ଡିଭୋର୍ସ ଦେବି? ହଁ, କାହିଁକି ନା ତୁ କେବେ ଆକାଂକ୍ଷାକୁ ଭଲ ପାଇନୁ କି କେବେ ବି ଭଲ ପାଇପାରିବୁନି। ଯେଉଁ ସମ୍ପର୍କରେ ଭଲ ପାଇବା ନାହିଁ ସେ ସମ୍ପର୍କ ସମ୍ପର୍କ ନୁହେଁ, ସେ ବନ୍ଧନ ବନ୍ଧନ ନୁହେଁ। ଯେଉଁ ବାହାଘର ଗୋଟେ ଖୁସିର ସଂସାର ଗଢ଼ିପାରେନି, ଗୋଟେ ଘର ଗଢ଼ିପାରେନି, ତାକୁ ବାହାଘର କୁହାଯାଏ? ତାକୁ କୁହାଯାଏ ଗୋଟେ ବୁଝାମଣା, ଗୋଟେ ଦଣ୍ଡ। ନିଜର ବ୍ୟକ୍ତିଗତ ଖୁସିକୁ ନେଇ ତୁ ଅନ୍ୟର ଜୀବନ କାହିଁକି ନଷ୍ଟ କରୁଛୁ? କାହିଁକି ସେ ନିର୍ଦ୍ଦୋଷୀ ଝିଅଟା ପ୍ରତି ଏତେ ଅନ୍ୟାୟ କରୁଛୁ, ଏତେ ଅବିଚାର କରୁଛୁ? ତାର ବି ଜୀବନ ଜିଇବାର ଅଧିକାର ଅଛି, ଅନ୍ୟର ଭଲ ପାଇବା ପାଇବାର ଅଧିକାର ଅଛି। ତୁ କାହିଁ ତାକୁ ସବୁଥିରୁ ବଞ୍ଚିତ କରୁଛୁ? ଆରେ ସେ ଯଦି ଚାହୁଁଛି ତୋଠୁ ଅଲଗା ହେବା ପାଇଁ, ତୋଠୁ ଡିଭୋର୍ସ ନେବା ପାଇଁ, ଦେଇଦେ ତାକୁ ଡିଭୋର୍ସ। ତାପରେ ସେ ବି ମୁକ୍ତ ଆଉ ତୁ ବି ମୁକ୍ତ।
ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ବି ଅର୍ଜୁନ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ଏମିତି ତାଙ୍କର କ'ଣ ହେଇଗଲା? ମାମୁଁଙ୍କ କଥା ଆଉ ସତ ହେଇଯିବନି ତ? ଅର୍ଜୁନ ମତେ ଆଉ ସତରେ ଡିଭୋର୍ସ ଦେବା ପାଇଁ ନିଷ୍ପତ୍ତି ନେଇଯାଇନାହାନ୍ତି ତ?
ଆମେ ଟିକେ ଜୋରରେ ନିଶ୍ୱାସ ନେଲ, ଆଉ ଟିକେ ଜୋରରେ। ପରଫେକ୍ଟ। ମାନି ଏବେ ଏକଦମ ଠିକ୍ ଅଛି। ଆପଣମାନେ ଚାହିଁଲେ ତାକୁ ଘରକୁ ନେଇଯାଇପାରନ୍ତି। ଆଉ ହଁ, ମୁଁ ସେ ଫାଇଲରେ ମାନିର ମେଡ଼ିସିନ ପ୍ରେସକ୍ରିପସନ୍ ସବୁ ଲେଖିଦେଇଛି। ଆପଣମାନେ ପ୍ଲିଜ୍ ତାକୁ ଟାଇମଲି ଫଲୋ କରିବେ। ଆଉ 2 ଦିନ ପରେ ଆସି ତାର ଡ୍ରେସିଂ ବି ଚେଞ୍ଜ କରେଇ ନେବେ। ଆପଣ 2 ଜଣ ହେଲେ ମାନିର ବାପା ଆଉ ମା। ତେଣୁ ଆପଣମାନଙ୍କର ଦାୟିତ୍ୱ ହେଲା ମାନିକୁ ଯେମିତି ସବୁବେଳେ ଖୁସିରେ ରଖିବେ, ବୋଥ୍ ମେଣ୍ଟାଲି ଆଣ୍ଡ ଇମୋସନାଲି। ତାହେଲେ ଯାଇ ପିଲାମାନେ ତାଙ୍କ ହେଲ୍ଥ କଣ୍ଡିସନରେ ଶୀଘ୍ର ରିକଭରି କରନ୍ତି। ମାନି ଯେତେ ଖୁସିରେ ରହିବ ସେତେ ଶୀଘ୍ର ଠିକ୍ ହେଇଯିବ ଆଉ ପୁରା ଭଲ ହେଇଯିବ। All the best, take care ବେଟା।
Thank you doctor uncle.
So nice of you. ଆଚ୍ଛା ସିଷ୍ଟର।
ଅର୍ଜୁନ ବାବା, ମୁଁ ଏଇ ବ୍ୟାଗ୍ରେ ମାନିର ସବୁତିକ ଜିନିଷ ରେଡ଼ି କରିଦେଇଛି, ହେଲା?
ଆଉ କିଛି ଛାଡ଼ିନାହାନ୍ତି ତ?
ନା ନାଇଁ, ମୁଁ ଠିକ୍ସେ ଦେଖିଛି, ସବୁ ଅଛି ଏଥିରେ।
ଠିକ୍ ଅଛି, ତାହେଲେ ଆମେ ଆଉ ଡେରି ନକରି ଘରକୁ ଶୀଘ୍ର ଫେରିଯିବା।
ନା, ମତେ ସାଙ୍ଗ ବାପା କାଖେଇକିନା ନେବେ।
ଠିକ୍ ଅଛି, ମୋ ସୁନା ଗେଲି ଝିଅକୁ ମୁଁ ନେଇଯିବି। ଧୀରେ ଦେଖି। ଆଚ୍ଛା, ଯିବା। ଆସ।
ଯେବେଠୁ ମୋ ନାତୁଣୀ ସହ ସେ ଅଘଟଣ ଘଟିଛି, ମୋ ଆଖି ତାକୁ ଟିକେ ଦେଖିବା ପାଇଁ ଅଧୀର ହେଇ ଉଠୁଛି, ମନଟା ଅସ୍ଥିର ହେଇ ଉଠୁଛି, ବଡ଼ ବ୍ୟାକୁଳ ଲାଗୁଛି। ଘରର ସମସ୍ତେ ତାକୁ ଦେଖିବା ପାଇଁ ହସ୍ପିଟାଲ ଗଲେ। ହଁ, କାହିଁକି ବା ନେବେ? ମୁଁ ତ ଏବେ ଗୋଟେ ସମସ୍ତଙ୍କ ପାଇଁ ବୋଝ ହେଇଯାଇଛି ନା, ବୋଝ। ତେଣୁ ମୋ ପାଇଁ କାହିଁକି ସମସ୍ତେ ଏତେ ମୁଣ୍ଡ ଖେଳେଇବେ? ଠିକ ଅଛି, ଯାହା ସେମାନଙ୍କର ଇଚ୍ଛା, ମୁଁ ବା ଆଉ କ'ଣ କରିପାରିବି? ମୋ ଭାଗ୍ୟଟା ତ ସେଇଆ। ହେଲେ ଆଜି ଯେତେବେଳେ ମୋ ମାନି ଘରକୁ ଆସିବ, ସବୁଠୁ ଆଗ ମୁଁ ଦେଖିବି। ହଁ, ମୁଁ ହିଁ ଆଗ ତାକୁ ଭେଟିବି, ତାକୁ ବହୁତ ଗେଲ କରିବି, କୋଳେଇ ନେଇ ଛାତିରେ ଜାବୁଡ଼ିକି ଧରିବି। ଖାଲି ମୁଁ ତାକୁ ଅପେକ୍ଷା କରିଛି କେତେବେଳେ ସେ ଆସିବ।
Balloon, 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 balloon.
ଆରେ
ମାନିନୀ, ଦେଖ ବେଲୁନ। ମତେ ବେଲୁନ ବହୁତ ଭଲ ଲାଗେ, ପ୍ଲିଜ ଗୋଟେ କିଣି ଦିଅ ନା।
ବଲୁନ ବାଲା ପଛରେ ରହିଗଲାଣି, ଏବେ ଗାଡ଼ି ବ୍ୟାକ୍ କରିକି ଯାଇ ହେବନି। ଆମର ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି ମାମା।
ମତେ ସତରେ ବେଲୁନ ବହୁତ ଭଲ ଲାଗେ, ପ୍ଲିଜ ଗୋଟେ ତ ହେଲେ କିଣି ଦିଅ ନା।
ଓହୋ, ତୁ ସବୁବେଳେ ଏତେ ଜିଦ୍ କ'ଣ ପାଇଁ କରୁ, ମୁଁ କିଛି ବୁଝିପାରେନି।
ଠିକ ଅଛି, ଠିକ ଅଛି, ମୋ ପ୍ରିନ୍ସେସ୍ ପାଇଁ ମୁଁ ବେଲୁନ ନେଇ ଆସିବି। ଓକେ,
ଇଏ, thank you ସାଙ୍ଗ ପାପା।
Welcome. ଖାଲି ମୁଁ ଗାଡ଼ିଟାକୁ you turn କରିଦିଏ, ତାପରେ ଆମେ ଯିବା ବେଲୁନ ନେଇକି ଆସିବା। ଓକେ,
ମାନି, ଆରେ ତୋତେ ଗୋଟେ ଥର କହିଲେ ତୁ ବୁଝିପାରୁନୁ କି? ଶୁଣିପାରୁନୁ ମୋ କଥା? ଏତେ ଅବାଧ୍ୟ କ'ଣ ପାଇଁ? ଚାଲ, ଅତି ଜିଦ୍ଦି, ସବୁବେଳେ ଜିଦ୍ଦି। ଏତେ ଜିଦ୍ଦିଆ ହବାଟା ଜମା ଭଲ ନୁହେଁ ମାମା, ତୁ ବୁଝୁନୁ କ'ଣ ପାଇଁ? ଆଉ ତମେ ତାର ଯଦି ସବୁ ମନମାନିକୁ ପୂରଣ କରିବ ନା, ସେ ଆହୁରି ଜିଦ୍ଦିଆ ହେଇଯିବ। ଆଉ ମୋ ସାମ୍ନାରେ ସେ ଯୋଉ ଜିଦ୍ ଦେଖାଉଛି ନା, ସତରେ ମୁଁ ସେସବୁକୁ ଜମା ହ୍ୟାଣ୍ଡେଲ କରିପାରୁନି, ଜମା ସମ୍ଭାଳି ପାରୁନି ତାକୁ।
ଠିକ ଅଛି, ନୋ ଇସ୍ୟୁଜ। ମାନିକି ମୁଁ ହ୍ୟାଣ୍ଡେଲ୍ କରିନେବି। ଏମିତିରେ ବି ଛୋଟ ପିଲାଙ୍କ ଜିଦ୍ ପୁରା କରିବା ଆଉ ସେମାନଙ୍କୁ ହ୍ୟାଣ୍ଡେଲ୍ କରିବା ମୋତେ ବେଶ ଭଲ ଭାବରେ ଜଣାଅଛି। ଏଇ ତମ କଥା ନେଇ ନା, ଯେତେବେଳେ ତମ ଦେହ ଖରାପ ଥିଲା ଆଉ ତମେ ଛୋଟ ପିଲାଙ୍କ ଭଳିଆ ବିହେଭ୍ କରୁଥିଲ, ତମକୁ କିଏ ହ୍ୟାଣ୍ଡେଲ୍ କରୁଥିଲା? ମୁଁ। ତମ ସବୁ ଜିଦ୍କୁ ମୁଁ ହିଁ ପୁରା କରୁଥିଲି, ମନେ ନାହିଁ? ଆରେ ମାନି ତ ଖାଲି ଗୋଟେ ବେଲୁନ ପାଇଁ ଜିଦ୍ କରୁଛି, ହେଲେ ତମେ ବେଲୁନ, ଆଇସ୍କ୍ରିମ୍, ପିଜା କେତେ କ'ଣ କ'ଣ ନ ବୋଲି ଜିଦ୍ କର, ବୁଝିଲ? ଏମିତିକି ମଝି ରାସ୍ତାରେ ଗାଡ଼ି ଅଟକେଇ ଦେବ, ମୋତେ କହିବ ନା ନା ମୋର ଦରକାର, ମୁଁ ବେଲୁନ ନେବି, ଆଇସ୍କ୍ରିମ୍ ଖାଇବି, ପିଜା ଖାଇବି। ଓହୋ, ଯଦି ମୁଁ ତମ କଥା ସବୁ ପୁରା କରିଛି, ତାହେଲେ ୟା କଥା କାହିଁ ପୁରା କରିବିନି? ଯେତେ ଯାହେଲେ ବି ମୋ ପ୍ରିନ୍ସେସ୍ ବେଟି ନା, ତା କଥା ଅଲବତ ପୁରା ହବ ନା କ'ଣ କହୁଛୁ?
ମାନିନୀ କେବେ ଛୋଟ ପିଲାଙ୍କ ଭଳିଆ ହେଇଯାଇଲେ କି?
ହଁ ବେଟା,
ତମେ ଏଇ କଥା ଏ ମାନି ସାମ୍ନାରେ ଉଠେଇବ? ଛୋଟ ପିଲାଟା ସିଏ।
ସରି ସରି। ଜାଣିଛ ବେଟା, ତମ ମାନିନୀ ବି ଗୋଟେ ଛୋଟ ପିଲା ଭଳିଆ ବିହେଭ୍ କରୁଥିଲେ। ଦେଖୁନ, ଦେଖ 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 ଦେଖ, ମାନେ ସେ କେମିତି ରାଗିକି ପୁରାପୁରି ନାଲି ପଡ଼ିଲାଣି, ତାଙ୍କ ମୁହଁ ଦେଖ, ନାକ ଫୁଲିଗଲାଣି। ବେଟା, ଆଉ ଡେରି କରିବାନି, ଶୀଘ୍ର ଚାଲ, ଆମେ ବେଲୁନ ନେଇ ଆସିବା, ନହେଲେ ତମ ମାମା ଯେମିତି ରାଗିଲେଣି ନା, ମୋ ଅବସ୍ଥା ପୁରାପୁରି ଘାଇଲା କରିଦେବେ। ଡେରି କରିବେ ନା, ଚାଲ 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 ଚାଲ। ହଉ ବାବା।
ମୁଁ ବି ସାଙ୍ଗ ବାପାଙ୍କ ସହିତ ଯିବି ମାନିନୀ।
ନାଇଁ ମାନି, ତୁ ଏବେ ଯାଇପାରିବୁନି।
ପ୍ଲିଜ ମାନିନୀ, ପ୍ଲିଜ।
ଓହୋ, ହୁଏତ ତୋର ବେଲୁନ ନବାର ଜିଦ୍ ପୂରଣ ହେଇଯାଇପାରେ, କିନ୍ତୁ ଏଇ ଅବସ୍ଥାରେ ମୁଁ ତୋତେ ଜମା ଯିବାକୁ ଦେବିନି, ବାସ୍।
ମୁଁ ତ ସାଙ୍ଗ ବାପାଙ୍କ ସହିତ ଯିବି ନା। ପ୍ଲିଜ ମାନିନୀ, ହଁ କରିଦିଅ ନା, ପ୍ଲିଜ ହଁ କରିଦିଅ।
ଓକେ ଓକେ, ମୁଁ ତାକୁ ନେଇଯାଉଛି।
ହେଲେ ଅର୍ଜୁନ, ତମ ଗୋଡ଼ ବି ତ ଭଲ ନାହିଁ।
କିଛି ହବନି, ମୁଁ ଠିକ୍ ଅଛି, ମୁଁ ତାକୁ ନେଇଯିବି। ଦିଅ ବେଲୁନ ଆଣିବାକୁ ଯିବା। ଆଚ୍ଛା ବେଟା, କୁହ କୋଉ କୋଉ କଲରର ବେଲୁନ ନେବା ଆମେ?
Orange, green, pink, sky, red, yellow.
Hello ଭାଇ, ଯୋଉ ଯୋଉ କଲର ବେଲୁନ କହିଲା ସବୁ କଲର ବେଲୁନ ଦିଅ।
ସତରେ ମାନିନୀ, ଦେଖିଲ ମାନି ତା ବାପାଙ୍କ ସାଙ୍ଗରେ କେତେ ଖୁସି ଅଛି, ଆଉ ଅର୍ଜୁନ ବାବା ବି ମାନିର ସବୁ ଇଚ୍ଛାକୁ ପୂରଣ କରୁଛନ୍ତି, ନାଇଁ? ଏସବୁ ଦେଖିଲେ ତ ମୋ ମନ ପୁରା ଖୁସି ହେଇଯାଉଛି।
ହଁ ମାଇ, ଅର୍ଜୁନକୁ ସାଙ୍ଗରେ ପାଇଲେ ମାନି ମୁହଁରେ ଗୋଟେ ଅଲଗା ପ୍ରକାର ଖୁସିର ଲହରୀ ଖେଳିଯାଏ।
ଆଉ ସେଇଥିପାଇଁ ମୁଁ ବି ଚାହେଁ ଏ ଦି ଜଣ ସବୁବେଳେ ଏମିତି ଖୁସିରେ ଥାନ୍ତୁ, ୟାଙ୍କ ଖୁସିରେ କାହାରି ନଜର ନ ଲାଗୁ। ମାନିନୀ, ତାହେଲେ ତମେ କ'ଣ ଭାବିଲ? ତମେ କେବେ ଅର୍ଜୁନ ବାବାଙ୍କୁ ସବୁ ସତ କଥା କହିବ? କେବେ ତାଙ୍କୁ ତମ ମନର କଥା ସବୁ ଜଣେଇବ?
ତୁ ଯଦି ଭାବିଛୁ ଯେ ଅର୍ଜୁନକୁ ସବୁ ସତ କଥା କହିଦେବୁ ଯେ ମାନି ସିଦ୍ଧାର୍ଥର ନୁହେଁ ଅର୍ଜୁନର ଝିଅ ବୋଲି, ତାହେଲେ ରାଜଲକ୍ଷ୍ମୀ ସାମନ୍ତରାୟ ବି ତତେ କଥା ଦଉଛି, ତୋ ପାଦ ତଳୁ ମାଟି ଖସେଇ ନବ। ତ ମାନିର କଷ୍ଟଡି ଏବେ ସିଦ୍ଧାର୍ଥ କବ୍ଜାରେ। ତୁ ଯଦି ଅର୍ଜୁନକୁ ସବୁ ସତ କଥା କହିବା ପାଇଁ ସାହସ କରୁ, ମତେ କି ମୋ ପୁଅ ସିଦ୍ଧାର୍ଥକୁ ଗୋଟେ ମିନିଟ୍ ବି ଲାଗିବନି, ଷ୍ଟ୍ରେଟ୍ ଫିନିଶ କରିଦେବି।
ମାନିନୀ,
ନାଇଁ ମାଇ, ମାନିର ଭାଗ୍ୟରେ ତା ବାପାଙ୍କର ସାଥ ଲେଖା ହେଇନି, ସେ ସୁଖ ନାହିଁ ତା ଭାଗ୍ୟରେ।
ମାନିନୀ, କାହିଁକି ଏମିତି କଥାବାର୍ତ୍ତା କରୁଛ? କାହିଁକି ତା ଭାଗ୍ୟରେ ଲେଖା ହେଇନି? ଆଚ୍ଛା, ତମେ କ'ଣ ଅର୍ଜୁନ ବାବାଙ୍କୁ ସବୁ ସତ କଥା କହିବନି? କାହିଁକି ମାନିନୀ, ତମେ କାହିଁକି କହିବନି?
କାରଣ ଏବେ ବହୁତ ଡେରି ହେଇଯାଇଛି, ବହୁତ ଡେରି ହେଇଯାଇଛି ଏବେ।
ମାନିନୀ, ଦେଖ ସାଙ୍ଗ ବାପା ମୋ ପାଇଁ କେତେ କିଣି ଦେଇଛନ୍ତି। କେମିତି ହେଇଛି କହିଲ?
ହଁ ମାମା, ବହୁତ ବଢ଼ିଆ ହେଇଛି। ଏବେ ଆମେ ଘରକୁ ଯିବା ନା ତୋର ଆଉ କିଛି ଜିଦ୍ ବାକି ଅଛି?
ନା, ଆମେ ଏଥର ଘରକୁ ଯିବା।
ବେଲୁନ ଦିଅ, ମୁଁ ମାଇଁକୁ ଦେଇଦିଏ। ଆରେ ଆରେ ଆରେ,
ମାନି ଆସିଗଲା, ମୋ ଗେଲି ନାତୁଣୀ ଘରକୁ ଆସିଗଲା ବୋଧେ। ହଁ, ମାନି ଆସିଗଲା। ମୋ ମାନି, ମୋ ମାନି କାହିଁ? ମାନି,
ଅର୍ଜୁନ ବୋଧେ ଆସିଲେଣି।
ନାଇଁ, ମୁଁ ଧରିଛି।
ଆରେ ବ୍ୟାଗ୍ ଦିଅ, ମୁଁ ନେଇଯିବି।
ଆରେ ତମେ ମାନିକୁ ଧରିଛ?
ତ କ'ଣ ହେଲା, ମୁଁ ବ୍ୟାଗ୍ ନେଇପାରିବିନି?
ଆରେ ତମେ ସବୁ ପାରିବ ମୁଁ ଜାଣିଛି ଯେ, ହେଲେ ତମେ ଚାଲ, ମୁଁ ବ୍ୟାଗ୍ ନେଇକି ଯାଉଛି।
ତମେ ତ ବ୍ୟାଗ୍ଟା ଦିଅ।
ଆରେ ଚାଲ ନା ପ୍ଲିଜ, ମୁଁ ନେଇକି ଯାଉଛି।
କହିଲେ କଥାଟା ନ ଶୁଣେ।
ନା, ମୁଁ ଅର୍ଜୁନକୁ ମୋ ରୁମ୍ରେ ହିଁ ଅପେକ୍ଷା କରିବି। ଆଉ ଏମିତିରେ ବି ମାନିନୀ ଆଉ ମାନି ଅର୍ଜୁନଙ୍କ ପାଖରେ ଥିବେ, ମୁଁ ସେଠିକି ଗଲେ ମୋର ହିଁ ବେଜିତି ହେବ। ତାଠୁ ବେଟର ମୁଁ ଏଇଠି ହିଁ ଅପେକ୍ଷା କରିବି।
ମାଇଁ, ସେ ବେଲୁନ ଗୁଡ଼ା ଗାଡ଼ିରୁ ନେଇ ଆସ।
ମାନି,
ବାବା, ଆପଣ କଥା କହିଲେ।
ଜେଜେ, ତମେ ମୋ ନାଁ ଧରିକିନା ଡାକିଲ। ଦେଖିଲ ତ ସାଙ୍ଗ ପାପା, ମାନିନୀ, ଦେଖିଲ ତ ଜେଜେ କେମିତି ମୋ ନାଁ ଧରିନା ମତେ ଡାକିଲେ।
ଯା ବେଟା।
ଜେଜେ, ଜେଜେ, ମୁଁ ହସ୍ପିଟାଲରୁ ପୁରା ଭଲ ହେଇକିନା ଆସିଲି। କାଲିଠୁ ଆମେ ତମର ଏକ୍ସରସାଇଜ ଆରମ୍ଭ କରିବା, ଠିକ ଅଛି?
ଏକ୍ସରସାଇଜ ଆରମ୍ଭ କରିଦେବା ଯେ, କିନ୍ତୁ ତା ପୂର୍ବରୁ ତତେ ପୁରା ଭଲ ହେବାକୁ ପଡ଼ିବ ଆଉ ଷ୍ଟ୍ରଙ୍ଗ ବି ହେବାକୁ ପଡ଼ିବ। ଆଉ ସେଇଥିପାଇଁ ଏବେ ରୁମ୍ରେ ଯାଇକି ତତେ ପ୍ରପରଲି ରେଷ୍ଟ ନେବାକୁ ପଡ଼ିବ, ବୁଝିପାରିଲୁ?
ହଁ ବେଟା, ଏବେ ତମେ ଆଗ ଯାଅ, ରୁମ୍ରେ ରେଷ୍ଟ ନେବ।
ଆଉ ମୁଁ ଏବେ ଯାଉଛି ତମ ପାଇଁ ଫଟାଫଟ କ୍ଷୀର ନେଇକି ଆସିବି, ତମେ ତାକୁ ସଟାସଟ ପିଇଦବ, ଶୀଘ୍ର ଠିକ ହେଇଯିବ। ହେଲା ମାନିନୀ, ତମେ ତାକୁ ନେଇ ରୁମକୁ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ହେଲା
ଆ ମା, ଯିବା।
ଜେଜେଙ୍କୁ ବାଏ କୁହ। ବାବା, ଆପଣ ବି ଚାଲନ୍ତୁ, ଆପଣଙ୍କ ରୁମ୍ରେ ରେଷ୍ଟ ନେବେ।
ତମେ କେତେବେଳେ ଆସିଲ? ମୁଁ ତମକୁ ଅପେକ୍ଷା କରିଥିଲି।
ହଁ, ଏବେ ଆସିଲି।
ଏବେ ମାନିର ଦେହ କେମିତି ଅଛି?
ଭଲ ଅଛି ଏବେ, ସେ ମୋ ସାଙ୍ଗରେ ଘରକୁ ଫେରିଲା।
Thank ଗଡ୍, ଯାହା ହଉ ମାନିର ଦେହ ଭଲ ହେଇଗଲା। ମୁଁ ତାକୁ ଟିକେ ଯାଇ ଦେଖିକି ପଳେଇ ଆସିବି। ଆଚ୍ଛା ହଉ, ତମେ ଟିକେ ଫ୍ରେଶ୍ ହେଇଯାଅ, ମୁଁ ତମ ପାଇଁ ଚା ନେଇ ଆସୁଛି।
ନାଇଁ, ଥାଉ, ଚା ଦରକାର ନାହିଁ। ଆକ୍ଚୁଆଲି ଆକାଂକ୍ଷା, ତମ ସହିତ ଟିକେ ଜରୁରୀ କଥା ଅଛି।